ବାକି ଆମେ ହେନ୍ତା କିଛି ବେଲେ କିଛି ବି ଏନ୍ତା ନେଗେଟିଭ୍ ଥଟ୍ରେ ଆମେ ସେ ଗାନା ନାଇଁ ବନେଇ।
ସେମାନେ ତମର ଗୋଡ଼ ଘିଚିଲା ଭଳିଆ କାମ କିଛି କରୁଛନ୍ କାଁ, ହେନ୍ତା ଲାଗ୍ସି କିଛି?
ସେ ଘଟଣା ଆମେ କାହାକେ ନାଇଁ କହି, ଏଇଟା ଫାଷ୍ଟ ଗଏଁଠ୍ ମିଡ଼ିଆନୁ କହୁଛେ। ଘଏତା ସବୁବେଲେ ମାହେଜିର୍ ଜାନ, ହେ ଭଗବାନ, ହାୟ ରେ ଭଗବାନ, ପଇସା ବାଲା ମାହେଜି ଗୋଟେ ଦିଅ ଭଗବାନ।
କେତେବେଲେ ସେ ଭଗବାନକେ ପଇସା ବାଲା ମାଇଝି ମାଗସନ୍ ତ ଆର୍ କେତେବେଲେ କହେସନ୍ କାଣା ହେଇଗଲା, କେତେବେଲେ କହେସନ୍ କଲା ପଡ଼ିଯିବୁ ତ ଆର୍ କେତେବେଲେ କହେସନ୍ ରେତି ରେତି ମାଖୁଛ ଧନ କାଏଁ ସାବୁନ। ହଁ ଆଜ୍ଞା, ଆମର୍ ସାଙ୍ଗେ ଅଛନ୍ ଜେନ୍ଜି ମାନଙ୍କର ଖାସ୍ ସିଙ୍ଗର ଅମର ଦାସ। ଜୁହାର, ମୁଇଁ ମନୋଜ। ଆମେ ରହିଛୁଁ ଇହାଦେ ବରଗଡ଼ରେ। ଆଉ ଆଜ୍ ଭେଟ୍ମା ଆମେ ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ଜାନେ ମାନେ ସିଙ୍ଗର, ସମକର ଦିଲ୍ତି ରାଜ କରୁଥିବାର ସିଙ୍ଗର ଅମର ଦାସକୁ। ଆସୁନ୍ ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗ୍ମା ଆର୍ ମିଠା ମିଠା ଗୀତ ମାନେ ଶୁଣମା। ତ ଭାଇ, ବହୁତ ସାରା ସ୍ୱାଗତ ଆମର ଚ୍ୟାନେଲ୍କେ। ଆଉ ସବୁନୁ ପହଲା କେନ୍ତା ଅଛ?
ବହୁତ ଭଲ ଅଛେ। ଆପଣମାନଙ୍କର ଏମିତି ପ୍ୟାର ଥାଉ, ଆଶୀର୍ବାଦ ଥାଉ। ଜୟ ମା ସମଲେଇ, ହର ହର ଶମ୍ଭୁ।
ତ ଭାଇ, ଯେହେତୁ ଶ୍ରାବଣ ମାସ ଆଜି ଭେଟିଛୁ ତମକୁ, ପହଲା କେନା ଗୋଟେ ଭୋଲେ ବାବାଙ୍କର ଗୀତଟେ ଶୁଣବାର୍ ଲାଗି ଚାହେମା, ତାରପରେ ଆଜିର କାର୍ଯ୍ୟକ୍ରମକେ ମୂଲ କର୍ମା, ବହୁତ ସାରା କଥାବାର୍ତ୍ତା ଲାଗ୍ମା।
ଗୋଟେ ବହୁତ ସୁନ୍ଦର ଭଜନଟେ। ନାଇଁ ଜାନି କେହି ତୋର ମାୟା ଶଙ୍କର, ନାଇଁ ବୁଝି କେହି ତୋର ଦୟା ଶଙ୍କର। ଏ ମତେ ଆସୁଛେ ତୋର ୟାଦ, ମତେ ଆସୁଛେ ତୋର ୟାଦ। ଏ ବାବା ହାତେ ରଖି ହାତ ମତେ ନେଇ ଯା ତୋର ସାଥ ଭୋଲେନାଥ।
ବହୁତ ସୁନ୍ଦର ଭାଇ, ବହୁତ ସୁନ୍ଦର ଗୀତ ଗାଇଲ। ତ ଇ ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ ପହିଲ କିନା କେନ୍ତା କେନା ଆସିଥିଲ, ଇଣ୍ଡଷ୍ଟ୍ରିରେ ପାହା କେନ୍ତା କେନା ପକେଇଥିଲ?
ଆକ୍ଚୁଆଲି ଇଣ୍ଡଷ୍ଟ୍ରିକେ ଆସବାର ଆକ୍ଚୁଆଲି ମୋର୍ ପ୍ଲାନିଂ ନାଇଁ ଥାଇ। ମୋର୍ ମାର ଆକ୍ଚୁଆଲି ବହୁତ ଇଚ୍ଛା ଥିଲା କି ମୁଇଁ ଇଞ୍ଜିନିୟରଟେ ହୁଏ, ଡାକ୍ତରଟେ ହୁଏ, ଯେନ୍ତାକି ସବୁ ମା ବୁଆମାନଙ୍କର ସେହି ସେମ୍ ଇଚ୍ଛା ଅଛେ କି ଆମର୍ ପୁଅ ଡାକ୍ତର ହଉ, ଇଞ୍ଜିନିୟର ହଉ। ବାକି ମୋର୍ ଭିତରୁ ମୋର୍ ଯେନ୍ ଖ୍ୱାଇଶଟାକ ଥିଲା କି ମୁଇଁ ସିଙ୍ଗରଟେ ହେମି। ସେ ଟାଇମ୍କେ ମୋତେ ସବେ କୁହନ୍ କି ହଁ, ତୁଇ ସିଙ୍ଗର ହେବୁ ଠିକ୍ ଅଛେ, ବାକି ସିଙ୍ଗିଂକେ ତୁଇ ସାଇଡ଼୍ ରଖ, କି ବେଲେ ପାଠ୍ ସାଠ୍ ଟିକେ ପଢ଼, ବଡ଼ ହେଲେ ଇଞ୍ଜିନିୟର ହେବୁ, ବହୁତ ଇନକମ୍ ହେବା, ଏନ୍ତା ସେନ୍ତା କେତେ ଜିନିଷ୍ ଶୁଣବାର୍ ଲାଗି ପଡ଼େ। ବାକି ମୋର୍ ଭିତରୁ ଇଚ୍ଛାଟା କଥା କି ନାଇଁ, ମୁଇଁ ସିଙ୍ଗରଟେ ହେମି, ଆଜ୍ ନା ହେଲେ କାଲ୍ ସିଓର ହେମି। ବେଲେ ସେଥିର୍ ଲାଗି ମୋର୍ ମେଟ୍ରିକ୍ ପଢ଼ଲି, +2 ପଢ଼ଲି, ଆଉ +2 ବାଦ ମୋର୍ ମା'କେ ମୁଇଁ ଇ ଜିନିଷ୍ କହିଲି କି ମୋର୍ ଦ୍ୱାରା ପାଠ୍ ସାଠ୍ ନାଇଁ ହେବାର୍, ମତେ ଇ ପାଠ୍ ସାଠ୍ ଲାଇନ୍ ତି ନାଇଁ ପେହ୍ଲା, ମତେ ବଡ଼୍ ହେଲେ ସିଙ୍ଗର ହେବାର୍ ଅଛେ, ମୁଇଁ ସିଙ୍ଗିଂ ଲାଇନ୍ ତି ଯିମି। ବେଲେ ମୋର୍ ମା ମତେ ଇ ଜିନିଷ୍ କହେଲା, ହଁ, ଯାହା ତୋର୍ ଇଚ୍ଛା ଅଛେ କର୍, ବାକି ଆଗ୍କେ ବଢ଼ ତୁଇ। ମୁଇଁ ମୋର୍ ମା'କେ ଖାଲି ଗୁଟେ ପଏଣ୍ଟ କହେଲି, ମତେ ତୁଇ ଖାଲି 1 ଇୟର୍ ଟାଇମ୍ ଦେ। ସେଥିର୍ ବାଦ ମତେ ମୋର୍ ମା ଯେନ୍ ସପୋର୍ଟ କରୁଥିଲା, ତାର୍ନୁ ଡବଲ୍ ସପୋର୍ଟ ମତେ କଲା ମୋର୍ ମା ମୋର୍ ଲାଇନ୍ ତି। ବେଲେ ସେଥିର୍ ଲାଗି ମୋର୍ ମା'କେ ମୁଇଁ ପୁରା ବହୁତ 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 thanks ଜଣାବାର୍ ଲାଗି ଚାହେମି। ହେଟା ବି ବହୁତ କମ୍ ଆଏ।
ତ ଭାଇ, ଯଦି କହମା ଗୋଟେ ଗୀତ ଆସିଥିଲା ତମର କାଣା ହେଇଗଲା ସଜନୀ କାଣା ହେଇଗଲା, ଯେନ୍ଟାକି ଯଦି କହମା ଆମର ବରଗଡ଼ର ବିଧାୟକ ଅଶ୍ୱିନୀ ଆଜ୍ଞା ବି ସେ ଗୀତକେ ବହୁତ ଥର ଗୁନଗୁନେଇଛନ୍, ତାର ସାଙ୍ଗେ ସାଙ୍ଗେ ବିଧାନସଭାରେ ବି ଗୀତଟା ସେ ଗାଇଛନ୍। ତ ଏଇ ଗୀତକେ ନେଇକିନା କେନ୍ତା କେନା ଭାବଲ, ଏଇ କାଣା ହେଇଗଲା, ଇ ଗୀତ କେନ୍ତା କେନା ବନେଇଥିଲା, ସତେ ଆକ୍ଚୁଆଲି ହେଇଥିଲା କାଣା ସେଟା?
ଆକ୍ଚୁଆଲି ଇ ଗୀତଟାକ ଯେନ୍ ହିସାବୁ ଆଲବମ୍ ଆସିଛେ, ଆକ୍ଚୁଆଲି ସେ ହିସାବର ସଙ୍ଗ ନା ଥାଇ ଏଇଟା। ଇ ଗାନାଟାକୁ ଆକ୍ଚୁଆଲି ସ୍ୟାଡ୍ ଗାନାଟେ ଥିଲା, ଯେନ୍ଟାକେ କି ଫନି ୱେତି ସେଟାକେ ଶୋ କରାହେଇଛେ ଫନି ୱେରେ, ଯେନ୍ଟାକି ଆଗରୁ କାଣା ହେଇଗଲା ସଜନୀକେ, ଆକ୍ଚୁଆଲି ଏଇଟା ସ୍ୟାଡ୍ ସଙ୍ଗଟେ। ବାକି ସେଥିର୍ ବାଦ ଆଇଡ଼ିଆଟେ ଆସିଲା କି ସ୍ୟାଡ୍ ଗାନା ବି ତ ବହୁତଟେ ଅଛେ, ଫନି ସଙ୍ଗ ମାନେ ବି ତ ବହୁତଟେ ଅଛେ, ହିପ୍ ହପ୍ ସଙ୍ଗ ବି ତ ବହୁତଟେ ଅଛେ, ବେଲେ ଆମେ ସବୁ ଟାଇପ୍ର ଫିଲ୍ ଇଥିରେ ଦଉଁ। ଯେନ୍ତାକି ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ଆଉ ଇ ସଙ୍ଗ ସାଙ୍ଗେ ସୁବୋଧ ଦାର ମ୍ୟୁଜିକ୍ ଆଉ ଖାସ୍ ହେଇଛେ, ଯେନ୍ଟାକି ବହୁତ ସୁନ୍ଦର ସଙ୍ଗ ହେଇଛେ। ଆଉ ଆମର୍ ଟ୍ରାଏ ଏଇଟା କି କିଛି ୟୁନିକ୍, ଏନି ଟାଇମ୍ ଆମର୍ ଥଟ୍ ଏଇଟା କି କିଛି ୟୁନିକ୍।
ତ ନିହାତି ଯେନ୍ଟା କହିଲ କି ଗୋଟେ ଫନି ସଙ୍ଗ ହେଇଛେ, ଗୋଟେ ଯଦି କହମା ଏଇଟା ସ୍ୟାଡ୍ ସଙ୍ଗ ଥିଲା, ନିହାତି ସେ ଗୀତ ଯେହେତୁ ଆମେ ଦୁଇ ପଦ ଶୁଣବାର୍କେ ନିହାତି ଚାହିଁମୁ ଆମର ଅଡ଼ିଏନ୍ସ ମାନଙ୍କର ଲାଗି, ଖାସ୍ କରି ଆମର ଭିଉଅର୍ସ ମାନଙ୍କର ଲାଗି ଦୁଇ ପଦ ଗୀତଟେ।
ଦିନେ ନାଇଁ କଥା ହେଲେ କିଛି ନାଇଁ ରୁଚୁଥାଇ, ଚାଟିଂ କରି କରି ବାଉରିଲୋ କେତେ ରାତି ନାଇଁ ଶୋଇ। ନା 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 ନା। ଇହାଦେ ଗୁରି ଭେଟଲେ ଯାହିଁ ଖାଲି ଇଗ୍ନୋର ମାଇଲା, ଯେତେ କଲ୍ କଲେ ମେସେଜ କଲେ ରିପ୍ଲାଏ ନାଇଁ ଦେଲା। କାଣା ହେଇଗଲା ସଜନୀ କେ, କାଣା ହେଇଗଲା।
ବାକି ଇହାଦେ ତକ୍ ନିହେ ଜାନନ୍ କିଏ କି କାଣା ହେଇଛେ ସଜନୀକେ ଯେ। ଭାଇ, ଆଉ ଗୋଟେ କଥା ଯଦି କହମା, ଯେତେବେଲେ ଆମର୍ ଗଏଁଠ୍ ମିଡ଼ିଆର ଫଙ୍କସନ୍କେ ବେଲପାହାଡ଼କେ ତମେ ଯାଇଥିଲ, ଆଉ ବହୁତ ଜଣ ମତେ ବହୁତ ସାରା ଝିଅ ଗୋଟେ କ୍ୱେଶ୍ଚନ୍ କରିଥିଲେ କି ଅମର ଦାଦାକେ ଯେତେବେଲେ ଭେଟବ, ଅମର ଦାସକେ ଯେତେବେଲେ ଭେଟବ, ଗୋଟେ ଜିନିଷଟେ ପଚାରବ କି ତାଙ୍କର ଜିଏଫ୍ କେତେ ଅଛନ୍, ତାଙ୍କର କେତେ କ୍ରସ୍ ଅଛନ୍। କାହିଁକି ସତ କଥା କହିଲେ ଝିଅମାନେ ସମସ୍ତେ ତମର କ୍ରସ୍, ସମସ୍ତେ ଚାହୁଁଥିବେ କଥା ଲାଗ୍ବା ଲାଗି। ତ କେନ୍ତା କେତେଟା ଜିଏଫ୍ ଅଛନ୍ ଆକ୍ଚୁଆଲି, ସତ କଥା କହିଲେ କେତେ ଜିଏଫ୍ ଅଛନ୍ ଆଉ ଇନଷ୍ଟାରେ କେନ୍ତା କେନ୍ତା ମେସେଜ୍ ଆସେ?
ଆକ୍ଚୁଆଲି ଜିଏଫ୍ ବେଲେ ତ ମୋର୍ ଇହାଦେ ତକ୍ ନାଇଁ ହେବାର୍ ତେଲ୍, ଯେବେ ହେବା ମୁଇଁ ଆପଣମାନଙ୍କୁ ସିଓର କହେମି। ବାକି ବୁହେନ୍ ମାନେ ବହୁତଟେ ଅଛନ୍। ମେସେଜ ତ ବହୁତ ପ୍ରକାର ଆଏସି କି "I love you Amar, I love you ଜାନୁ", ଏନ୍ତା ଏନ୍ତା ମେସେଜ ମାନେ ଆଏସି।
ଏନ୍ତା ମେସେଜ ଯେତେବେଲେ ଆସି ରିପ୍ଲାଏ ଦେବାର୍କେ ମନ ନାଇଁ ଲାଗେ?
ରିପ୍ଲାଏ ଦେବାର୍କେ ମନ୍ ଲାଗ୍ସି ଯେ ବାକି ଦେଇ ନା ହୁଏ ନା, ରିପ୍ଲାଏ ଦେଇ ନା ହୁଏ। କାଁ ଯେ କି ଆମେ ଆର୍ଟିଷ୍ଟ ଲାଇନ୍ ଅଛୁ, ଆମେ ଯଦି କାହାକେ ରିପ୍ଲାଏ ଫିପ୍ଲାଏ ଦେଇଦେମୁ ବେଲେ ବହୁତ ଉଡ଼ା ଖାଇମୁ।
ଅନଲାଇନ୍ ପ୍ୟାର ବି ଟିକେ ଡର ହେ। ସତ୍ କଥା ଯଦି କହମା କି ବହୁତ ସାରା ଯେହେତୁ ଗୋଟେ ଆମର୍ ଇଣ୍ଡଷ୍ଟ୍ରିର ଯଦି କହିପାରମା, ଯେନ୍ ଜେନ୍ଜି ମାନେ ରହିଛନ୍, ସମସ୍ତଙ୍କ ଦିଲରେ ରାଜ କରୁଛନ୍ ଅମର ଭାଇ, ଆଉ ତାଙ୍କର ଗୀତ ବହୁତ ସୁପର ହିଟ୍, ତ ତାଙ୍କୁ ନିହାତି ଭାବେ ପସନ୍ଦ କରୁଥିବେ। ତ ଭାଇ, ଏନ୍ତା କିଛି ହେଇଛେ କେଁ, ଯେତେବେଲେ ଆମେ ବହୁତ ସାରା ପ୍ରୋଗ୍ରାମ୍ ଯାଉଛୁ, ଅର୍କେଷ୍ଟ୍ରା ମାନେ ବହୁତ ଜାଗାରେ ପ୍ରୋଗ୍ରାମ୍ ମାନେ କରୁଛୁଁ, ଏନ୍ତା କିଛି ଘଟଣା ଘଟିଛେ କେଁ, ଯେନ୍ ଘଟଣା କି ଆଜ ତକ୍ କାହାକେ ସେୟାର ନାଇଁ କରି ମନ ଭିତରେ ଚାପି ରହିଯାଇଛେ କି ଏନ୍ତା କିଛି ହେଇଛେ କେଁ, ଯେନ୍ଟାକି ଆମର ଭିଉଅର୍ସ ମାନଙ୍କର ଲାଗି, ଭିଉଅର୍ସ ମାନଙ୍କର ଆଗଦି କହିବାର୍ ଲାଗି ଚାହିଁବ?
ନାଇଁ, ବହୁତଟେ ପ୍ରୋଗ୍ରାମରେ ଇ ଜିନିଷ୍ ମାନେ ବି ହେସି କି ବେଲେ ଅଡ଼ିଏନ୍ସ ବହୁତ ପାଗଲ ହେଇଯାଏସନ୍। ବେଲେ ଥରେ କାଣା ହେଇଥିଲା, ଥରେ ସେ ଜାଗାର ନାଁ ତ ମୁଇଁ ନାଇଁ କହେ, ସେ ଜାଗାର ନାଁ ମୁଇଁ ନାଇଁ କହେ, ସେନୁ କାଣା ହେଇଥିଲା, ଗୁଟେ ଟୁକେଲଟେ ଆସ୍ଲା, ଆମର୍ ହାତ୍କେ ଧରିକିରି ପୁରା ହାତେ ପୁରା କିସ୍ ଦେଇ ଦେଇଥିଲା। ବେଲେ ସେନ୍ତା ବି ହେଇଥିଲା। ସେ ଘଟଣା ମୁଇଁ କାହାକେ ନାଇଁ କହି, ଏଇଟା ଫାଷ୍ଟ ଗଏଁଠ୍ ମିଡ଼ିଆନୁ କହୁଛେ, ହେନ୍ତା ହେଇଥିଲା।
ମାନେ ସବକର ସାଙ୍ଗେ କିଛି ନା କିଛି ଘଟସି ଅମର ଭାଇ ସାଙ୍ଗେ, କିନ୍ତୁ ଯେନ୍ ଜିନିଷଟା ଘଟିଛେ ଭଲ୍ ଭାଇ ଘଟିଛେ କି ମାନେ ଦିଲକେ ସୁକୁନ ମିଲଥିବା, ସେଟା ତ ଅଲଗା କଥା।
ସାଙ୍ଗେ ରହେମି ବୋଲି ବାଦା କରିଥିଲୁ, ଆଉ କାହାର ଲାଗି ମେହେନ୍ଦି ନାଇଁ ଲଗାବୁ। ଏ ଗୋଲାପ ଫୁଲ, ଗୋଲାପ ଫୁଲ, ଆଉ ଗୁଟେ ଗୋଲାପ ଫୁଲ ଆନିଦେମି ଗୋ, ଆନିଦେମି, ହାୟ ହାୟ ରେ ବୋଲ।
ଅମର ଭାଇ, ଲୋକ କହେସନ୍ କି ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବହୁତ ଛୋଟ ଇଣ୍ଡଷ୍ଟ୍ରି, ଆଇନେ ଯଦି ଜଣେ ଉପରକେ ଚକି ଯିବା, ତାକେ ଗୋଡ଼ ଘିଚିବାର ଲୋକ ବହୁତ ଥିସନ୍। ତ ଲାଗ୍ସି କେଁ କି ଆମେ ଯେତେବେଲେ ଭଲ୍ ଭଲ୍ ସୁପର ହିଟ୍ ଗୀତ ମାନେ ଦଉଛୁଁ, ଯେନ୍ ମାନେ ତମର ସାଙ୍ଗେ କମ୍ପିଟିଟର ଅଛନ୍ କିମ୍ବା ଯେନ୍ ମାନେ ଏଖେନ୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଗୀତ ଗାଉଛନ୍, ସେମାନେ ତମର ଗୋଡ଼ ଘିଚିଲା ଭଳିଆ କାମ କିଛି କରୁଛନ୍ କେଁ? ହେନ୍ତା ଲାଗ୍ସି କିଛି?
ମତେ ତ ହେନ୍ତା ନାଇଁ ଫିଲ୍ ହୁଏ। ବାକି ଯଦି ଆମର୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ, ଆକ୍ଚୁଆଲି ଆମର୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଛୋଟ ଇଣ୍ଡଷ୍ଟ୍ରି ନୁହେଁ ସେ। ଯେନ୍ ବହୁତ ସାରା ଲୋକମାନେ ଯେନ୍ ଇ ଜିନିଷ୍ କହେସନ୍ କି ଆମର୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଛୋଟ ଇଣ୍ଡଷ୍ଟ୍ରି ହେ, ସେଟା ସେମାନଙ୍କର ଚିପ୍ ମେଣ୍ଟାଲିଟି ହେ। ମୋର୍ ହିସାବୁ ଆମର୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରି, ଆମର୍ ସମ୍ବଲପୁରୀ ଶାଢ଼ୀ ଅଲ୍ ଟୋଟାଲ୍ ୱାର୍ଲଡ ଫେମସ୍ ହେ, କି ନାଇଁ? ସେ ପୁରା ଅଲ୍ ଟୋଟାଲ୍ ୱାର୍ଲଡ ଫେମସ୍ ହେ। ଯେନ୍ଟା କି ଆମର୍ ୱାର୍ଲଡ ଫେମସ୍ ଗାନା ଏ ରଙ୍ଗବତୀ ରେ ରଙ୍ଗବତୀ, ଆମେ ସମ୍ବଲପୁରିଆ ମାନେ ଆକ୍ଚୁଆଲି କାହାରିନୁ କମ୍ ନୁହେଁ ସେ। ବାକି ଆମକୁ ଏନ୍ତା ଫିଲ୍ ହେସି ଯେନ୍ ଟାଇମ୍କେ ଆର୍ଟିଷ୍ଟ, ମୁଇଁ ଯେହେତୁ ଆର୍ଟିଷ୍ଟ ହେ, ଯେନ୍ ଟାଇମ୍କେ ଆମର୍ ଗାନା ମାନେ ନାଇଁ ହିଟ୍ ହୁଏ, ଆମକୁ ହେନ୍ତା ଲାଗ୍ସି କି ବେଲେ ଲୋକ୍ ଆମକୁ ନାଇଁ ସହେବାର୍, ଲୋକ୍ ଆମକୁ ବେଲେ ଏନ୍ତା ହଉଛେ, ହେନ୍ତା ହଉଛେ, ଆମକୁ ଲାଗ୍ସି ହେନ୍ତା। ବାକି ହେନ୍ତା କିଛି ନାଇଁ ଥାଏ ମୋର୍ ହିସାବୁ। ଯଦି ଆମେ ଆମର୍ ମେହନତ ଅଛୁଁ, ଆଜ୍ ନା ହେଲେ କାଲ୍ ସେ ମେହନତ ରଙ୍ଗ ଆନବା, ମତେ ଏନ୍ତା ଲାଗ୍ସି।
ବହୁତ ବଡ଼ଟେ କଥା କହିଗଲେ ଅମର ଭାଇ କି ଆମର୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଛୋଟ ଇଣ୍ଡଷ୍ଟ୍ରି ନୁହେଁ, ସେ ବହୁତ ବଡ଼ଟେ ଇଣ୍ଡଷ୍ଟ୍ରି। ସତ କଥା ବି ହେ କି ଆମର୍ ଇଣ୍ଡଷ୍ଟ୍ରିରେ ଗୁଟେ ଗୀତ ଲାଗି ତିନି ଜଣ ପଦ୍ମଶ୍ରୀ ପାଇଥିଲେ, ଯେନ୍ଟାକି ଯଦି କହିଲେ ରଙ୍ଗବତୀ ଗୀତ ଯେନ୍ ଗାଇଲେ, ସେ ଗୀତ ଲାଗି ତିନି ଜଣ ପଦ୍ମଶ୍ରୀ। ନିହାତି ଭାବେ ଆମର୍ ଇଣ୍ଡଷ୍ଟ୍ରି ବହୁତ ବଡ଼ ଇଣ୍ଡଷ୍ଟ୍ରି। ତ ଅମର ଭାଇ, ଆମେ ଆଉ ଗୋଟେ ଗୀତ ଶୁଣବାର୍ ଲାଗି ଚାହିଁମୁ, ଖାସ୍ କିନା ସ୍ପେଶାଲ ମୋର୍ ଲାଗି ଗୋଟେ ତମର ମୁହଁନୁ ଆମେ ନିଶ୍ଚୟ ଗୀତ ଶୁଣବାର୍ ଲାଗି ମୁଇଁ ଖାସ୍ କିନା ଚାହିଁମି।
ଯଦି ମୁଇଁ ସଙ୍ଗଟେ ଗାଇବା ଲାଗି ଚାହେମି, ଆଉ ସେଟା ଫେର୍ ଆପଣଙ୍କର ଲାଗି ଗୋଟେ ବହୁତ ସୁନ୍ଦର ସଙ୍ଗଟେ ଅଛି। ଏ ଟିକେ ଭୁସ୍କି ହେଲେ ବି ଚଲବା, ହଁ ଟିକେ ପତଲି ହେଲେ ବି ଚଲବା, କାଲି ଗୁରି ଥି କାଣା ଅଛେ ମୋର୍ ପଇସା ବାଲି ଯଦି ମିଲବା, ଘଇତା ସବୁବେଲେ ମାହେଜିର୍ ଜାନ୍। ହେ ଭଗବାନ, ହାୟ ରେ ଭଗବାନ, ପଇସା ବାଲା ମାଝି ଗୋଟେ ଦିଅ ଭଗବାନ। ହେ କି ନାଇଁ ଦାଦା? ଏତ୍କିରି ସ୍ପେଶାଲି।
ସତ୍ କଥା ହେ, ସ୍ପେଶାଲି ଯଦି ପଇସା ବାଲା ଗୁଟେ ମିଲିଗଲେ କାହିଁ କାମ ବୁତା କର୍ମା। ଭାଇ, ଲୋକ କହେସନ୍ କି ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଗୁଟେ ଏନ୍ତା ଇଣ୍ଡଷ୍ଟ୍ରି ହେ ଯେ ଦିନ ଥିଲା ଝିଅମାନେ ଖାସ୍ କିନା ଘର ଲୋକର ସାମନେ ସଙ୍ଗ ଶୁନି ନି ପାରୁଥାଇ, କିନ୍ତୁ ଫିର୍ ଯେତେବେଲେ ତମେମାନେ ଆସ୍ଲ, ଭଲ୍ ଭଲ୍ ଗୀତ୍ ମାନେ ଦେଲ, ଝିଅମାନେ ଇହାଦେ ଯଦି କହମା ପିଲାମାନଙ୍କନୁ ଟୁକେଲ୍ ମାନେ ବେଶୀ ସମ୍ବଲପୁରୀ ଗୀତ୍କେ ଶୁଣୁଛନ୍। କିନ୍ତୁ ତମର ଗୁଟେ ଗୀତ୍ ଆସିଛେ, ରେତି ରେତି ମାଖୁଛ ଧନ କାଏଁ ସାବୁନ, ପ୍ରାୟ ଆମେ ଶୁଣବାର୍କେ ପାଉଛୁଁ। ସେ ଗୀତ୍ ଆମକୁ ଶୁଣଲା ପରେ ବି ଲାଗଲା କି ସେ ଗୀତ୍ରେ ବହୁତ ସାରା ଡବଲ ମିନିଂ ୱାର୍ଡ଼ ଗୁଡ଼ାକ ୟୁଜ୍ ହେଇଛେ ଲେଖା ଲାଗଲା ଆମକୁ। ଇ ଗୀତ୍ କାଁ ଯେ ବନାଲ ଆଉ ଇ ଗୀତ୍ କାଣା ସତେ ଡବଲ ମିନିଂ ଅଛେ କାଁ? ଡବଲ ମିନିଂ ନେଇକିନା ଗୀତ୍ ବନେଇଛ କାଁ?
ନାଇଁ, କିଛି ତ ହେନ୍ତା ନାଇଁ। ସେ ଆମର୍ ବେଲେ ଆକ୍ଚୁଆଲି ଗୋଟେ ନୂଆ ଷ୍ଟେପ୍ଟେ, ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଆଉ ଟିକେ ଆଗକେ ଯାଉ, ଆଉ ଟିକେ ନାଁ ହଉ, ଆମର ଆକ୍ଚୁଆଲି ନୂଆ ଷ୍ଟେପ୍ଟେ। ଆଉ ଇ ସଙ୍ଗ ଯେଭେ ଆସିଲା, ବହୁତ ଲୋକର ବେଲେ ଫୋନ୍ ଆସିଲା, ଅମର ଭାଇ ଏଇଟା କାଏଁ ଗାନା ବନେଇଛୁ, କେନ୍ତା କେନ୍ତା ୱାର୍ଡ଼ ଇତି ଲଗେଇଛୁ, ବେଲେ ମୋର୍ ମୁଡ଼୍ ଖରାପ। ଆକ୍ଚୁଆଲି ଗାନାରେ କିଛି ଖରାପ ୱାର୍ଡ଼ ନାଇଁ ନ, ସେମାନେ ଖରାପ ୱେତି ନଉଛନ୍। ଆକ୍ଚୁଆଲି ଗାନାରେ କିଛି ବି ଖରାପ ୱାର୍ଡ଼, ରେତି ରେତି ମାଖୁଛ ଧନ କାଏଁ ସାବୁନ, ଏତି ଖରାପ ୱାର୍ଡ଼ କେନ୍ ଆଡ଼ୁ ଅଛି? ସାବୁନ ତ ଆମେ ମାନେ ସବ୍ ମାଖୁଛୁଁ, ରେତି ରେତି ତ ସବ୍ ମାଖୁଛୁଁ, ଆଏ କି ନାଇଁ? ସେ ସବ୍ ମାଖୁଛୁଁ, ଏଥିରେ ଖରାପ ୱାର୍ଡ଼ କେନ୍ ଆଡ଼ୁ? ଆକ୍ଚୁଆଲି ଲୁକକୁ ସେ ୱାର୍ଡ଼ଟାକୁ ଖରାପ ଲାଗୁଛେ, ରେତି ରେତି ୱାର୍ଡ଼ଟାକୁ ଲୁକକୁ ଆକ୍ଚୁଆଲି ଖରାପ ଶୁଭୁଛେ ମୋର୍ ହିସାବୁ। ବାକି ଆମେ ହେନ୍ତା କିଛି ବେଲେ କିଛି ବି ଏନ୍ତା ନେଗେଟିଭ୍ ଥଟ୍ରେ ଆମେ ସେ ଗାନା ନାଇଁ ବନେଇ ହେଲା। ଆଉ ଯଦି ଆପଣମାନଙ୍କୁ ଯଦି ସେ ଗାନାଟା ଖରାପ ଲାଗୁଛେ ତ ମୋର୍ ଆଡ଼ୁ ବହୁତ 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 ସରି ଏ, ସବକୁ ବହୁତ ବହୁତ ସରି ମାଗୁଛେ ମୁଇଁ, କାଣା ମୁଇଁ କହେମି। ବାକି ବହୁତ ସାରା ଲୋକ ଏନ୍ତା ବି ଅଛନ୍ ଯେ ମୋର୍ ଫ୍ୟାନ୍ ମାନେ ଆଉ ମୋର୍ ଜାନ୍ ମାନେ ସଭେ ମତେ ବହୁତ ସପୋର୍ଟ କରୁଛନ୍, ଆଉ ହେନ୍ତେ ସେମାନଙ୍କର ସପୋର୍ଟ ଥାଉ, ବାକି ହେଟର୍ସ ମାନେ ତ ଛାଡ଼।
ତ ଭାଇ, ଏଖେନ୍ ପାଞ୍ଚଟା ଏନ୍ତା କ୍ୱେଶ୍ଚନ୍ ପଚାମୁ ଯେନ୍ଟାକି ଆନ୍ସର୍ ଦେବାର୍କେ ପଡ଼ବା ବହୁତ ଜଲ୍ଦି, ଆଉ ଯେନ୍ଟାକି ଇଟା ମତେ ଜଣେ କହିଥିଲେ କି ଅମର ଦାଦାକେ ଯେତେବେଲେ ଭେଟବ ଇ କ୍ୱେଶ୍ଚନ୍ ଗୁଡ଼ାକ ନିହାତି ଭାବେ କରବ। ତ ଯଦି କହମା ଆମର ଇଣ୍ଡଷ୍ଟ୍ରିରେ ବହୁତ ସାରା ସିଙ୍ଗର ଅଛନ୍, ଫିମେଲ୍ ସିଙ୍ଗର ଭିତରେ କାହାକେ ବେଶୀ ଭଲ ଲାଗ୍ସି?
ଅସୀମା ମ୍ୟାମ୍।
ମେଲ୍ ସିଙ୍ଗର ଭିତରେ କାହାକେ ବେଶୀ ଭଲ ଲାଗ୍ସି, କାହାର ଗୀତ ଆମେ ବେଶୀ ଶୁଣସୁଁ?
ଉମା ଦାଦା।
ଆଉ ଯଦି କହମା ଆମେ ସବୁବେଲେ ପ୍ରୋଗ୍ରାମ କରୁଛୁଁ, ଷ୍ଟେଜ୍ ପ୍ରୋଗ୍ରାମ, ଷ୍ଟେଜ୍ ପ୍ରୋଗ୍ରାମରେ କେନ୍ ସିଙ୍ଗର ସାଙ୍ଗେ ଗୀତ ଗାଇବାର୍କେ ବେଶୀ ଭଲ ଲାଗ୍ସି?
ଚୁମକି ପାଢ଼ୀ।
ଆଉ ଗୁଟେ ଜିନିଷଟେ କି ଅମର ଦାସକେ ଖେଲବାର୍କେ କାଣା ଭଲ ଲାଗ୍ସି?
ମତେ ଖେଲବାର୍କେ କାଣା ଭଲ୍ ଲାଗ୍ସି ଜହ, ଆକ୍ଚୁଆଲି ମତେ ଭଲ୍ ଲାଗ୍ସି ବାଟି। ଯେନ୍ ଯେନ୍ ମାନେ ଖେଲିଛ ସେମାନେ ଜାନିଦେବ, ମତେ ବାଟି ଜହ ଭଲ୍ ଲାଗ୍ସି।
ବାଟି ଖେଲସନ୍ ଅମର ଭାଇ। ଆମକୁ ତ ଲାଗଲା କି ଟୁକେଲକର ଦିଲ ଖେଲୁଥିବେ, କିନ୍ତୁ ବାଟି ଖେଲସନ୍। ତ ଭାଇ, ଆଉ ଗୋଟେ କଥା, ଆମେ ସବୁବେଲେ କାମ କରୁଛୁଁ ଇଣ୍ଡଷ୍ଟ୍ରିରେ, ଗୀତ ଗାଉଛୁଁ, ଲୋକଙ୍କର ଏଣ୍ଟରଟେନମେଣ୍ଟ କରୁଛୁଁ, କିନ୍ତୁ ନିଜର ଲାଇଫ୍ରେ ବି ବହୁତ ସାରା ଦୁଃଖର ଘଟଣା ଘଟିଛି। ଏନ୍ତା ଲାଇଫ୍ରେ କେବେ ଘଟିছে କାଏଁ ଯେନ୍ ଆମକୁ ଲାଗ୍ସି କି ନାଇଁ, ଇ ସିଙ୍ଗିଂ ଲାଇନ୍ ମୁଇଁ ଆଉ ନି କରେ ଆଉ ଛାଡ଼ିଦେମି, ଏନ୍ତା କିଛି ଜୀବନରେ ହେଇଛେ କାଏଁ?
ହେନ୍ତା କିଛି ବେଲେ ହଁ, ମଝିତେ ମୋର୍ ବହୁତଟେ ସଙ୍ଗ ଏନ୍ତା ଆସିଛେ, ଯେନ୍ ସଙ୍ଗ ମାନେ କି ଟିକେ ହାଇଲାଇଟ୍ ନାଇଁ ହେଲା। ସେ ସଙ୍ଗ ମାନଙ୍କର ନାଁ ମାନେ ତ ମୁଇଁ ନାଇଁ କହେଁ, ବହୁତ ଅସୁବିଧା ହେଇଯିବା। ବେଲେ ବହୁତଟେ ସଙ୍ଗ ଏନ୍ତା ମୋର୍ ମଝିତେ ଆସିଛେ, ସଙ୍ଗ ମାନେ ହାଇଲାଇଟ୍ ନାଇଁ ହେଲା। ବେଲେ ମତେ ଏନ୍ତା ଫିଲ୍ ହେଲା କି କାଏଁ ଯେ ଇ ସମ୍ବଲପୁରୀ ଲାଇନ୍ ତି ଅଛେଁ, ଇ ଲାଇନ୍ ତି ଅଯଥା ଅଛେଁ, କିଛି ମୋର୍ ଗାନା ହିଟ୍ ନାଇଁ ହେବାର୍, ଲୋକ୍ ଏନ୍ତା ହୁଡ଼ୁଛନ୍, ବହୁତ ପ୍ରକାର ଜିନିଷ୍ କହୁଛନ୍। ବେଲେ ମଝିତେ ଏନ୍ତା ହେଇଥିଲା, ସଙ୍ଗ ହାଇଲାଇଟ୍ ନାଇଁ ହେଲା ହେତ୍କିରି। ସେଥିର୍ ବାଦ ଫେର୍ ହିଟ୍ ହିଟ୍ ସଙ୍ଗ ମାନେ ଆସ୍ଲା, ଫେର୍ ମନ୍ ଖୁସ୍ ଲାଗ୍ଲା, ଫେର୍ ଭଲ୍ ଲାଗ୍ଲା ଆଉ କାଣା।
ସତ୍ କଥା କି ଲୋକଙ୍କର ଭଲ ପାଇବା, ଲୋକଙ୍କର ଆଶୀର୍ବାଦ ଯଦି ଜଣଙ୍କର ଉପରେ ଅଛି, ନିହାତି ଭାବେ ସମସ୍ତଙ୍କର ଖରାପ ଟାଇମ୍ ଭଲ ଟାଇମ୍ ଚାଲିଛି। ଆଉ ସେନ୍ ସମୟ ବି ଥିଲା ଅମର ଭାଇଙ୍କର, ଯେନ୍ ସମୟରେ କିଛିଟା ଗୀତ ତାଙ୍କର ହିଟ୍ ନାହିଁ। ଯଦି କମା ଅମର ଭାଇ ବହୁତ ସାରା ଷ୍ଟୁଡ଼ିଓରେ ସୁପର ହିଟ୍ ଗୀତ ମାନେ ଦେଇଛ, ତା ସାଙ୍ଗେ ସାଙ୍ଗେ ଅର୍କେଷ୍ଟ୍ରା ପ୍ରୋଗ୍ରାମ ମାନେ ବି ବହୁତ ସାରା ଆମେ ଦେଖିଛୁଁ, ଇନଷ୍ଟାରେ ଭାଇରାଲ ହଉଛେ, ରିଲ୍ସ ମାନେ ବି ବହୁତ ସାରା ଦେଖବାର୍କେ ମିଲ୍ସି କି ଅମର ଦାସ ଷ୍ଟେଜ୍ରେ ଗାଉଛନ୍। ତ ଅର୍କେଷ୍ଟ୍ରା ପାର୍ଟି ଯେନ୍ ଖୋଲିଛ, ସେଥିରେ ନାଁ କାଣା ଅଛେ ଆଉ କିନ୍ କିନ୍ ଜାଗାରେ ଇହାଦେ ଅର୍କେଷ୍ଟ୍ରା କରିସାରିଲନ?
ଆକ୍ଚୁଆଲି ଆମର୍ ଅର୍କେଷ୍ଟ୍ରା ଟିମ୍ର ନାଁ ହେଲା ଜୟ ମା ସମଲେଇ ଅର୍କେଷ୍ଟ୍ରା।
ଯେନ୍ଟାକି ଆମର୍ ମା ସମଲେଇର ନାଁରେ ଅଛେ, ଜୟ ମା ସମଲେଇ ଅର୍କେଷ୍ଟ୍ରା। ଆଉ ପ୍ରୋଗ୍ରାମ ବହୁତ ସାରା ଜାଗାନୁ ହେଇସାରିଲାନ। ଆଉ ଆପଣମାନଙ୍କର ଯଦି ଆଶୀର୍ବାଦ ଥିବା, ଆଗକେ ବି ହେବା। ଯଦି ଆପଣମାନେ ଆମର୍ ଟିମ୍କେ, ଜୟ ମା ସମଲେଇ ଅର୍କେଷ୍ଟ୍ରା ଟିମ୍କେ ଡାକବା ଲାଗି ଚାହୁଁଛନ୍, ତ ଅମର ଦାସ ଅଫିସିଆଲ ଚ୍ୟାନେଲ୍କେ ଯାଉନ୍, ଆଉ ସେନୁ ଆମର ଅଲ୍ ଟୋଟାଲ୍ ଭିଡ଼ିଓ ଅଛେ, ଫୋନ୍ ନମ୍ବର ଅଛେ, ସବୁ ଅଛେ। ଆଉ ଇ ଭିଡ଼ିଓର ବି ଡେସ୍କ୍ରିପସନ୍ରେ ନମ୍ବର ଶୋ ହେଇଯିବା।
ନିହାତି ଭାବେ କି ଯେତେବେଲେ ଅମର ଦାସଙ୍କର ଅର୍କେଷ୍ଟ୍ରା କହିଲେ ହଜାର ହଜାର ଅଡ଼ିଏନ୍ସଙ୍କର ଭଲ ପାଇବାର ପ୍ୟାର ମିଲ୍ସି। ଆଉ ନିହାତି ଆପଣମାନେ ବି ଯଦି ଆପଣଙ୍କର ଗାଁକେ ଡାକବାର୍ ଲାଗି ଚାହୁଁଛନ୍, ତ କଣ୍ଟାକ୍ଟ କରିପାରବେ। ଅମର ଭାଇ, ଶେଷକେ ଆର୍ ଗୋଟେ ଜିନିଷ ଜାନବାର୍ ଲାଗି ଚାହିଁମୁ, ଯେନ୍ ମାନେ ଇହାଦେ ଇ ଲାଇନ୍କେ ଆସୁଛନ୍, ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ ଯେନ୍ ମାନେ ଗୀତ ଗାଇବାର୍ ଲାଗି ଚାହୁଁଛନ୍ ୟା ଫିର୍ ଯେନ୍ ମାନେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ ଭଲ ପାଉଛନ୍, ସେମାନଙ୍କୁ ଆମର ଚ୍ୟାନେଲ୍ ଥ୍ରୁନୁ କାଣା ମେସେଜ୍ ଦେବାର୍ ଲାଗି ଚାହିଁବ?
ମେସେଜ୍ ଖାଲି ଏତ୍କିରି ହେ କି ଖାଲି ମେହନତ, ଆଉ କିଛି ବି ଆଉ ସର୍ଟକଟ୍ ନାଇନ, ଖାଲି ମେହନତ ହେ। ଆଉ ଯଦି ଆମେ ମେହନତ ଲାଗାତାର କରୁଥିମା ବିନା ଫଲ୍ର ଆଶାରେ, ଆମକୁ ଫଲ୍ ଆଜ୍ ନା ହେଲେ କାଲ୍ ସିଓର ମିଲବା। ହେଥିର୍ ଲାଗି ଖାଲି ଗୋଟେ ୱାର୍ଡ଼, ଗଏଁଠ୍ ଚ୍ୟାନେଲ୍ ଆଡ଼ୁ ମେହନତ, ଖାଲି ମେହନତ।
ବହୁତ ବହୁତ ଧନ୍ୟବାଦ ଅମର ଭାଇ, ଆମକୁ ଏତ୍କି ସମୟ ଦେଇଥିବାର ଲାଗି। ଆମର୍ ସାଙ୍ଗେ ଯୋଡ଼ି ରହିଥିଲେ ପଶ୍ଚିମ ଓଡ଼ିଶାର ତଥା ଓଡ଼ିଶାର ଯେନ୍ ଜେଏନଜି ମାନଙ୍କର ଦିଲ୍‌ଥି ରାଜ କରୁଥିବାର ଗୋଟେ ଯୁବ କଳାକାର ଅମର ଦାସ, ଯାଙ୍କର ଗୀତ ସୁପରହିଟ୍। ଆଉ ଆଜି ସେ ତାଙ୍କର ମନର କଥାର କହେବାର ସାଙ୍ଗେ ସାଙ୍ଗେ ଆମକୁ ମିଠା ମିଠା ଗୀତ ମାନେ ଶୁଣେଇଥିଲେ। ତ ଆମର୍ ଭିଡ଼ିଓ ଇନେ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜଣାବେ। ରହିଲୁ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।